ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନଗଙ୍ଗାକୁ ଆଉ ଏକ ଜବ୍ ନୋଟିଫିକେସନର ନୂଆ ଭିଡ଼ିଓ ସହିତ, ଯେଉଁଥିରେ ଆମେ ଦେଖିବା ଆପଣମାନଙ୍କର ଅଙ୍ଗନବାଡ଼ି ତରଫରୁ କିଛି ନୋଟିଫିକେସନ୍ ଆସିଛି, ଯାହା ଯାହା ରିକ୍ୱାରମେଣ୍ଟ ଅଛି ସେସବୁ ଡିସ୍କସନ୍ କରିବା ଭିଡ଼ିଓରେ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଯେଉଁଥିରେ ଆମେ କେତେ କ'ଣ ପୋଷ୍ଟ ବାହାରିଛି, କ'ଣ କ'ଣ ପୋଷ୍ଟ ବାହାରିଛି, କେଉଁ ଡିଷ୍ଟ୍ରିକ୍ଟରୁ କେତେ ପୋଷ୍ଟ ବାହାରିଛି, ଆଉ ତାର ଏକ୍ଜାମ୍ ସିଲାବସ୍ କ'ଣ ରହିଛି, ଆପଣଙ୍କୁ କେମିତି ଏକ୍ଜାମ୍ ଦେବାକୁ ପଡ଼ିବ, କେମିତି ଆପ୍ଲାଏ କରିବାକୁ ପଡ଼ିବ, ସେସବୁ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନ କରି ଦେଖିବା କ'ଣ କ'ଣ ସବୁ ଆମର ରିକ୍ୱାରମେଣ୍ଟ ରହିଛି ଓଡ଼ିଶା ଅଙ୍ଗନବାଡ଼ି ତରଫରୁ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଆସିଛି ଆପଣମାନଙ୍କର ଓଡ଼ିଶା ଅଙ୍ଗନବାଡ଼ି ସୁପରଭାଇଜର ଆଣ୍ଡ ୱାର୍କର ରିକ୍ରୁଟମେଣ୍ଟ। ଆପଣ ଦେଖିପାରୁଥିବେ, ଓଡ଼ିଶା ଅଙ୍ଗନବାଡ଼ି ସୁପରଭାଇଜର ରିକ୍ରୁଟମେଣ୍ଟ 2022 ତରଫରୁ ଆପଣମାନଙ୍କ ଅନଲାଇନ୍ ଆବେଦନ କରିବା ପାଇଁ ଆସିଛି, ଯେଉଁଥିରେ ଆପଣମାନଙ୍କର ଓଡ଼ିଶାରେ ବିଭିନ୍ନ ପ୍ରକାର ଅଙ୍ଗନବାଡ଼ିର ପୋଷ୍ଟ ବାହାରିଛି। ତ ଚାଲନ୍ତୁ ଦେଖିବା ସେଗୁଡ଼ା କ'ଣ କ'ଣ ସବୁ ଅଛି। ତ ପ୍ରଥମେ ଦେଖିବା ଆପଣଙ୍କର ଅର୍ଗାନାଇଜେସନ୍ ନେମ୍। ଦେଖନ୍ତୁ, ଏଇ ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ଯଦି ଦେଖିବେ, ଏଇଟା ହେଉଛି ICDS organisation. ତ ତାପରେ ଦେଖନ୍ତୁ, ବିଭିନ୍ନ ପ୍ରକାର କାଟାଗୋରୀ ଯଦି ଆମେ ଦେଖିବା, ଏଇଟା ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଏଇଟା ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ହିଁ ଜବ୍ଟି ଆସିଛି। ତ ମୋଡ୍ ଅଫ୍ ଆପ୍ଲିକେସନ୍ ଆପଣମାନେ ଦେଖିପାରୁଥିବେ, ଅନଲାଇନ୍ ଅଛି। ତ ଆପଣଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। କେଉଁମାନେ ଆବେଦନ କରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଏକ୍ସପିରିଏନ୍ସ ଆପଣଙ୍କର ଥିଲେ ଭଲ, ନଥିଲେ ମଧ୍ୟ ଆପଣ ଫ୍ରେସର ଭାବେ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଯଦି ଆମେ ଦେଖିବା, ତ ଆପଣଙ୍କର ଓଡ଼ିଶା ଭିତରେ ଆପଣଙ୍କୁ ହିଁ ପ୍ଲେସ୍ ଅଫ୍ ପୋଷ୍ଟିଂ ମିଳିବ। ଜବ୍ ଟାଇପ୍ ଦେଖିବେ, ଏଇଟା ଆପଣଙ୍କର ହେଉଛି ଜବ୍ ଟାଇପ୍। ଦେଖନ୍ତୁ, ଏଠି ମେନସନ୍ କରିଛି ପରମାନେଣ୍ଟ ଜବ୍ ଟାଇପ୍। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା କ'ଣ କ'ଣ ଆପଣଙ୍କର ପୋଷ୍ଟ ସବୁ ବାହାରିଛି। ତ ଦେଖିପାରୁଥିବେ, ଅଙ୍ଗନବାଡ଼ି ସୁପରଭାଇଜର ଅଛି, ଅଙ୍ଗନବାଡ଼ି ୱାର୍କର, ଅଙ୍ଗନବାଡ଼ି ହେଲ୍ପର ଆଣ୍ଡ ଅଙ୍ଗନବାଡ଼ି ଟିଚର। ତ ଆପଣଙ୍କର ଏଇ ପୋଷ୍ଟ ସବୁ ଆସିଛି। ତ ଦେଖନ୍ତୁ, ଆପଣମାନଙ୍କୁ ଏଟାକୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ସେ ଯେମିତି ଲେଖିଛି ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ ଆପ୍ଲାଏ ଅନଲାଇନ୍, ତାମାନେ ଆପଣଙ୍କୁ ଏହାକୁ ଅନଲାଇନ୍ ହିଁ ଆବେଦନ କରିବାକୁ ପଡ଼ିବ। କ୍ୱାଲିଫିକେସନ୍ କ'ଣ ଦେଖିବେ ନା ଦେଖନ୍ତୁ, ତାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି ନା ଆପଣ ମିନିମମ୍ 8, 10th ବା 12th pass କରିଥିବେ। ତାମାନେ କ'ଣ, ଆପଣ ଅଷ୍ଟମ ବା ଦଶମ ବା +2 ପାସ୍ କରିଥିବେ, ତାହେଲେ କ'ଣ କରିବେ ନା ଆପଣ ଏହାକୁ ଆବେଦନ କରିପାରିବେ। ଆଉ ଦେଖନ୍ତୁ, ଏଠି ମଧ୍ୟ ଆପଣଙ୍କର +3 ମେନସନ୍ ହେଇଛି। ତା ମାନେ ଆପଣ ଅଷ୍ଟମ, ଦଶମ, ଦ୍ୱାଦଶ ବା ଆପଣ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଏହାକୁ ଆବେଦନ କରିପାରିବେ। ତ ଦେଖିବା, ଏହାକୁ ଆବେଦନ କରିବା ପାଇଁ ଆପଣଙ୍କର ଏଜ୍ ଲିମିଟ୍ କେତେ ରହିବା ଦରକାର। ତ ଦେଖନ୍ତୁ, ଆପଣଙ୍କର ମିନିମମ୍ ଏଜ୍ 18ରୁ ମ୍ୟାକ୍ସିମମ୍ 40 ବର୍ଷ ହେଇଥିଲେ ଆପଣ ତାକୁ ଆବେଦନ କରିପାରିବେ। ତାମାନେ 18ରୁ 40 ବର୍ଷ ଭିତରେ ଆପଣ ଆବେଦନ କରିପାରିବେ। ଏଜ୍ ରିଲାକ୍ସେସନ୍ ଦେଖିବା। ଦେଖନ୍ତୁ, ଆପଣଙ୍କର ଏଠି ଏଜ୍ ରିଲାକ୍ସେସନ୍ ମେନସନ୍ କରିଛି, OBC ପାଇଁ 3 ବର୍ଷ, SC, ST, PW 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ 5 ବର୍ଷ, ତା ସହିତ PWD ସହିତ ଯଦି ଆପଣଙ୍କର SC, ST ଅଛି, ତାହେଲେ 15 ବର୍ଷ। ଏହିପରି ଭାବରେ ଆପଣଙ୍କର କିଛି ଏଜ୍ ରିଲାକ୍ସେସନ୍ ଅଛି। ତାପରେ ଦେଖନ୍ତୁ, ଏଠି ଆସିଲା ଓଡ଼ିଶା ଅଙ୍ଗନବାଡ଼ି ସୁପରଭାଇଜର ରିକ୍ରୁଟମେଣ୍ଟ ଇମ୍ପୋର୍ଟାଣ୍ଟ ଡେଟ୍ ଆପଣଙ୍କର ଦେଇଛି। ତ କ'ଣ ଡେଟ୍ରେ ଦେଖିବା, ଆପଣଙ୍କର ଦେଇଛି ଅଙ୍ଗନବାଡ଼ି ୱାର୍କର ଷ୍ଟାର୍ଟ ହେଇଗଲାଣି। ଏ ସମସ୍ତ ଆପଣ ଷ୍ଟାର୍ଟ ହେଇଗଲାଣି, ଖାଲି ଅଙ୍ଗନବାଡ଼ି ସୁପରଭାଇଜର ଆପଣଙ୍କର ଷ୍ଟାର୍ଟ ହେଇନି ଆବେଦନ ପ୍ରକ୍ରିୟା। ତ ଯେବେ ଷ୍ଟାର୍ଟ ହେବ, ତାହା ମଧ୍ୟ ଆପଣ ଭିଡ଼ିଓରେ ଜାଣିପାରିବେ। ତ ଦେଖନ୍ତୁ, ଆପଣମାନେ ଓଡ଼ିଶା ଅଙ୍ଗନବାଡ଼ି recruitment district wise vacancy details କେଉଁଠୁ ପାଇବେ ନା ଆପଣ ଏଇ ୱେବସାଇଟ୍ ଯାଇକି ପାଇପାରିବେ। ଏଇ ୱେବସାଇଟ୍ କ'ଣ ଆପଣଙ୍କୁ କହିଥିଲି ନା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ୱେବସାଇଟ୍, ତ odishagovernmentjob.in। ତ ଆପଣ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଇନ୍ ଗୁଗୁଲରେ ଟାଇପ୍ କରୁଛନ୍ତି, ଟାଇପ୍ କଲା ପରେ ଆପଣଙ୍କର ଗୋଟେ ପେଜ୍ ଓପନ୍ ହେବ। ତାକୁ କ୍ଲିକ୍ କଲା ପରେ ଆପଣ ସେଠି ପାଇଯିବେ ଓଡ଼ିଶା ଅଙ୍ଗନବାଡ଼ି recruitment district wise vacancy details ମଧ୍ୟ ଆପଣ ପାଇପାରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ପାଇପାରିବେ, କିମ୍ବା ଆପଣ ସେ ପେଜ୍ର ଲାଷ୍ଟକୁ ପଡ଼ିଲେ ମଧ୍ୟ ଆପଣ ଏହାକୁ ପାଇପାରିବେ। ତ ଏଇ ଜାଗାରେ ଆପଣଙ୍କୁ PDF ମିଳିପାରିବ। PDF ଆପଣ ଓପନ୍ କରିକି ସମସ୍ତ ପ୍ରକାର PDF ଦେଖିପାରିବେ। ତାପରେ ଦେଖିବା ସିଲାବସ୍। ଓଡ଼ିଶା ଅଙ୍ଗନବାଡ଼ି ସୁପରଭାଇଜର ସିଲାବସ୍ କ'ଣ ରହିବ? ମୁଁ ଯେମିତି ଭିଡ଼ିଓ କହିଥିଲି, ଆମେ ସମସ୍ତଙ୍କ ଡିସ୍କସନ୍ କରିବା କ'ଣ ଏକ୍ଜାମ୍ ରହିଛି, କେମିତି ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣଙ୍କ ସିଲାବସ୍ କ'ଣ ରହିଛି ନା ଏରିଥମେଟିକ୍ ଆପଣଙ୍କର ଆସିବ 40 ମାର୍କର, ଇଂଲିଶ 40, ଓଡ଼ିଆ 40, ଜେନେରାଲ ଆୱାରନେସ୍ 40, ରିଜନିଂ 40, ରିଜନିଂ 20, କମ୍ପ୍ୟୁଟର ନଲେଜ 20। ଏଇଭଳି ଭାବରେ ଆପଣଙ୍କୁ 200 ମାର୍କର କୋଶ୍ଚିନ୍ର ଆନ୍ସର ଦେବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କୁ 200 ମାର୍କର ଆନ୍ସର ଅଛି। ତ ଏଇଠି ଦେଖନ୍ତୁ, ତାର ସମସ୍ତ ସିଲାବସ୍ ଆପଣ ଜାଣିପାରିବେ। ଜେନେରାଲ ଇଣ୍ଟେଲିଜେନ୍ସ ଏଠି ଆପଣ ଯେମିତି ଦେଖିଲେ, ଜେନେରାଲ ଇଣ୍ଟେଲିଜେନ୍ସରେ ଆପଣଙ୍କର କ'ଣ କ'ଣ ସବୁ ରହିବ, classification, analogy, series, alphabet etcetera, ଏଇଭଳି ଭାବରେ ସମସ୍ତ ପ୍ରକାର ରହିବ ସିଲାବସ୍। ତା ସହିତ ନ୍ୟୁମେରିକାଲ ଆପ୍ଟିଚ୍ୟୁଡ୍ ଦେଖିବେ, number system, simplification, HCF, LCF, square root, average, ratio, proportion, percent etcetera, ଏସବୁ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଜେନେରାଲ ଇଂଲିଶ ଆପଣମାନେ ଏସବୁ ଦେଖିପାରୁଥିବେ। ଆପଣ ଚାହିଁଲେ ଭିଡ଼ିଓକୁ ପଜ୍ କରି ମଧ୍ୟ ଦେଖିପାରିବେ ବା ନୋଟ୍ କରିପାରିବେ। ଆଉ ଚାହିଁଲେ ମଧ୍ୟ ଆପଣ odisha.gov.in ଆପଣ ୱେବସାଇଟ୍ ଯାଇ ମଧ୍ୟ ଏହାକୁ ଦେଖିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ମଧ୍ୟ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେ ଡେସ୍କ୍ରିପସନ୍ ଲିଙ୍କରୁ ମଧ୍ୟ କ୍ଲିକ୍ କରିକି ୟାକୁ ପାଇପାରିବେ। ତ ଏହିପରି ଭାବରେ ଆପଣଙ୍କ ତାପରେ ଦେଖିବା ସାଲାରୀ। ତ ଦେଖନ୍ତୁ, ଆପଣଙ୍କର ସାଲାରୀ କ'ଣ ରହିଛି, ବହୁତ ଭଲ ସାଲାରୀ ମଧ୍ୟ ଅଛି। ଓଡ଼ିଶା ଅଙ୍ଗନବାଡ଼ି ଜବ୍ ସାଲାରୀ ଦେଖିବେ, ୱାର୍କର ମାନଙ୍କର ଅଛି 7500, ଟିଚରମାନଙ୍କର ଅଛି 10,000, ଅଙ୍ଗନବାଡ଼ି ସୁପରଭାଇଜର 25,000। ଏହିପରି ଭାବରେ ସମସ୍ତଙ୍କ ସାଲାରୀ ଅଛି। ତ ଆମେ ପୋଷ୍ଟ ଡିଟେଲ୍ସ ଦେଖିଥିଲେ, ୱାର୍କର, ହେଲ୍ପର ବା ଟିଚର ବା ସୁପରଭାଇଜର, ଏମାନଙ୍କ ପାଇଁ ଆସିଛି ଆପ୍ଲିକେସନ୍। ଆପ୍ଲିକେସନ୍ ଆପଣଙ୍କୁ ଏଠି କୌଣସି ପ୍ରକାର ଫି ଦେବାକୁ ପଡ଼େ ନାହିଁ। ଯଦି ଆମେ ଆପ୍ଲିକେସନ୍ ଫି ଦେଖିବା, ଏଠି ଆପଣମାନଙ୍କ ପାଇଁ କୌଣସି ପ୍ରକାର ଆବେଦନ ଫି ନାହିଁ। ତ ଆପଣ ଏହାକୁ ମାଗଣାରେ ହିଁ ଆବେଦନ କରିପାରିବେ। ସମସ୍ତଙ୍କ ପାଇଁ ଏହା ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିବେ। ଆପଣଙ୍କର କ'ଣ କ'ଣ ଡକୁମେଣ୍ଟସ୍ ରିକ୍ୱାୟାର୍ଡ଼ ହେବ ନା ଦେଖନ୍ତୁ, 10th certificate, marksheet ଦରକାର ହେବ। ଯଦି ଆପଣ +2 କରିଛନ୍ତି, +3 କରିଛନ୍ତି, ଅଷ୍ଟମ ପାସ୍ କରିଛନ୍ତି ବା ଦଶମ ପାସ୍ କରିଛନ୍ତି, ସେ ସମସ୍ତ ସାର୍ଟିଫିକେଟ୍ ଆପଣଙ୍କ ଦରକାର ହେବ। ତା ସହିତ ଆପଣ ରେସିଡେନ୍ସ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଆଉ ଯେକୌଣସି ଗୋଟେ ID proof ଆପଣଙ୍କର ଦରକାର ହେବ। ତ ଦେଖିପାରୁଥିବେ, ଆପଣମାନଙ୍କର ଏକ୍ଜାମ୍ ଦେଇଛି, କେମିତି ହେବ ନା ରିଟିନ୍ ଏକ୍ଜାମ୍ କାହାର ହେବ। ଦେଖନ୍ତୁ, ଏଠି ମେନସନ୍ କରିଛି କେବଳ ସୁପରଭାଇଜର ପାଇଁ ଆପଣଙ୍କର ଏକ୍ଜାମ୍ ଅଛି, ଯେଉଁଟା ରିଟିନ୍ ଏକ୍ଜାମ୍ ଅଛି। ଯଦି ଆପଣ ମିନିମମ୍ ମାର୍କ ପାସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ନେକ୍ସଟ ରାଉଣ୍ଡରେ ଆପଣଙ୍କୁ ସିଲେକ୍ସନ୍ ହେଇପାରେ, ଯେଉଁଟାକି ଇଣ୍ଟରଭ୍ୟୁ ଅଛି। ତାକୁ ଛାଡ଼ିଦେଲେ ଆପଣ ଯଦି ଅଙ୍ଗନବାଡ଼ି ୱାର୍କର କଥା ଦେଖିବେ, ହେଲ୍ପର ବା ଟିଚର କଥା ଦେଖିବେ, ତାହା କେବଳ ଆପଣଙ୍କର ମାର୍କ ବେସିସ୍ରେ ହିଁ। ଆପଣ ଏଇଠୁ ଆବେଦନ ଲିଙ୍କ ପାଇପାରିବେ। ଏଇଠି ଆପଣ କ୍ଲିକ୍ କଲା ପରେ ଆପଣ ଆବେଦନ ଲିଙ୍କ ମିଳିବ। ଏଇ ଲିଙ୍କକୁ ମଧ୍ୟ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠି ଯାଇକି ମଧ୍ୟ ଆବେଦନ କରିପାରିବେ। ଆଉ PDF ଚାହିଁଲେ ମଧ୍ୟ ଆପଣ ଏଠି ଦେଖିପାରିବେ। ତ ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହେଁ, ଆପଣ ଏଇଠି କ୍ଲିକ୍ କଲା ପରେ ଆପଣଙ୍କ ପାଇଁ ଗୋଟେ PDF open ହେଇଯିବ। ତ ଏଇଭଳି ଭାବରେ ଆପଣଙ୍କୁ ଗୋଟେ PDF ଦେଖିବାକୁ ମିଳିବ। ଏଇଟା ହେଉଛି ତାର ସମ୍ପୂର୍ଣ୍ଣ ଡିଟେଲ୍ସ। ଏଇ PDFରେ ଆପଣ ସବୁ କିଛି ପାଇପାରିବେ, କ'ଣ କ'ଣ ରିକ୍ରୁଟମେଣ୍ଟ ପ୍ରୋସେସ୍ ଅଛି, କେମିତି ଅଛି। ତ PDFର ଲିଙ୍କ ମଧ୍ୟ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ଯାଇକି ତାକୁ ପାଇପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କ ଡିଷ୍ଟ୍ରିକ୍ଟରେ କିଛି ଭ୍ୟାକେନ୍ସି ବାହାରିଛି ଅଙ୍ଗନବାଡ଼ି ତରଫରୁ, ତାହେଲେ ଆପଣ ତାକୁ ଦେଖିପାରିବେ ଏବଂ ସେଥିପାଇଁ ଆବେଦନ କରି ସେଠାରେ ମଧ୍ୟ ଆପଣ ଜବ୍ ପାଇପାରିବେ। ତ ପୁଣି ଦେଖା ହେବ ଆଉ ଏକ ଜବ୍ ନୋଟିଫିକେସନର ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ।